ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆକୁ ସ୍ୱାଗତ। ତ ଇଏ ହେଉଛି ସିଟି 2015 ମସିହାର କୋଶ୍ଚିନ୍ ପେପର୍। ତ ୟା ପରେ ବି ଆମେ 16-17 ମସିହାର ଆଲୋଚନା କରିବା, ବିଇଡ଼ିରେ ମଧ୍ୟ ଆଲୋଚନା କରିବା। ଯେହେତୁ ପରୀକ୍ଷା ଟାଇମ୍ ପାଖେଇ ଆସିଲାଣି, ତେଣୁ ଆମ କୋଶ୍ଚିନ୍ ପେପର୍ ଡିସ୍କସନ୍ଟାକୁ ଆହୁରି ସ୍ପିଡ଼୍ ଅପ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହି ରଖିବା ପାଇଁ ଚାହିଁବି, ଯଦି ପ୍ରଥମ ଥର ପାଇଁ ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବେ ଲାଇକ୍, ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। 21 ନମ୍ବର ଠାରୁ ଷ୍ଟାର୍ଟ କରିବା। ଅର୍ଥନୀତିର ଜନକ ବୋଲି କାହାକୁ କୁହାଯାଏ? ଜେ ଏମ୍ କିନ୍ସ, ମାଲଥସ୍, ରିକାର୍ଡୋ, ଆଡାମ ସ୍ମିଥ୍। ତ ଅର୍ଥନୀତିର ଜନକ ହେଉଛନ୍ତି ଆଡାମ ସ୍ମିଥ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ 22 ନମ୍ବର, ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା? କୃଷି, କଳକାରଖାନା, ବ୍ୟବସାୟ, ବାଣିଜ୍ୟ। ତ ଏହାର ଯେଉଁ ଅପସନ୍ ଅଛି ଦେଖନ୍ତୁ, ଏ ଅପସନ୍ ଅଛି କୃଷି। ତ କୃଷିକୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ତାପରେ 23 ନମ୍ବର କ୍ୱେଶ୍ଚିନ୍, କେଉଁ ମସିହାରେ ଭାରତୀୟ ସମ୍ବିଧାନରେ ମୌଳିକ କର୍ତ୍ତବ୍ୟକୁ ଅନ୍ତର୍ଭୁକ୍ତ କରାଗଲା? ମୌଳିକ କର୍ତ୍ତବ୍ୟକୁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ କେବେ ଇନକ୍ଲୁଡ଼ କରାଗଲା? 1971, 1972, 1975, 1976। ଦେଖନ୍ତୁ, ଅପସନ୍ ଡି 1976 ହେଉଛି ତା'ର ରାଇଟ୍ ଆନ୍ସର୍। ତାପରେ 24 ନମ୍ବର, ଜାତୀୟ ପାଠ୍ୟକ୍ରମ ଆଧାର 2005 କେଉଁ ସଂସ୍ଥା ପ୍ରସ୍ତୁତ କରିଥିଲେ? NCERT, ନ୍ୟୁପା, CBSE, ICSE। ତାର ରାଇଟ୍ ଆନ୍ସର୍ ହେଉଛି NCERT। ତାପରେ ଦେଖନ୍ତୁ 25 ନମ୍ବର କ୍ୱେଶ୍ଚିନ୍, NCERT ଅଧୀନରେ କେତୋଟି ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ଅଛି? ଅପସନ୍ ଅଛି 3, 4, 5। 5 ହେଉଛି ତାର ରାଇଟ୍ ଆନ୍ସର୍, ଯେଉଁଟାକି ହେଉଛି ସି ଅପସନ୍। ତାପରେ ଦେଖନ୍ତୁ 26 ନମ୍ବର, ଶିକ୍ଷା ଆୟୋଗ 1964ରୁ 66ର ଅଧ୍ୟକ୍ଷ କିଏ ଥିଲେ? Doctor M S Adiseshiah, doctor L S Mudaliar, doctor S Radhakrishnan, doctor D S Kothari. ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି ଡି ଏସ୍ କୋଠାରୀ। ସେ କ'ଣ କରିଥିଲେ ନା ଶିକ୍ଷା ଆୟୋଗର ଅଧ୍ୟକ୍ଷ ଥିଲେ, ଯେଉଁଟାକି ଅପସନ୍ ଡିରେ ଅଛି। ତାପରେ 27 ନମ୍ବର କ୍ୱେଶ୍ଚିନ୍, ଲାଫିଂ ଗ୍ୟାସ୍ର ରାସାୟନିକ ନାମ କ'ଣ? Nitric oxide, nitrogen oxide, nitrogen pentoxide, nitrous oxide. ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଯେଉଁଟାକି ନାଇଟ୍ରୋସ୍ ଅକ୍ସାଇଡ଼୍। ଏଇ ଲାଫିଂ ଗ୍ୟାସ୍ ଯଦି ଆମେ ସେଇ ଗ୍ୟାସ୍କୁ ପ୍ରଶ୍ୱାସରେ ଗ୍ରହଣ କରୁ, ତାହେଲେ ଆମକୁ ହସ ଲାଗେ, ସେଥିପାଇଁ ତା ନାଁ ହେଉଛି ଲାଫିଂ ଗ୍ୟାସ୍। ତାପରେ ହେଉଛି ଆନିମଲ୍ ଫାର୍ମ ପୁସ୍ତକର ରଚୟିତା କିଏ? Leo Tolstoy, George Orwell, John Dryden, S M Ali. ଆର ରାଇଟ୍ ଆନ୍ସର୍ ଦେଖନ୍ତୁ ଅପସନ୍ ବି ଯେଉଁଟା ଅଛି ଜର୍ଜ ଅରୱେଲ୍ ହେଉଛି ରାଇଟ୍ ଆନ୍ସର୍। ତାପରେ 29 ନମ୍ବର, ଭାରତର ପ୍ରଥମ ସାଧାରଣ ନିର୍ବାଚନ କେଉଁ ମସିହାରେ ଅନୁଷ୍ଠିତ ହୋଇଥିଲା? 1947-48, 1945-50, 1950-51, 1951-52। ଏହାର ରାଇଟ୍ ଆନ୍ସର୍ ଦେଖନ୍ତୁ ଅପସନ୍ ଡି ଅଛି, 1951-52ରେ ଭାରତର ପ୍ରଥମ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ତାପରେ 30 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରାଚୀନ ଭାରତର ଶିକ୍ଷା କେନ୍ଦ୍ର ନଥିଲା? ତକ୍ଷଶିଳା, ନାଳନ୍ଦା, ବିକ୍ରମଶିଳା, କୋସମ୍ବୀ। ଆର ଅପସନ୍ ଦେଖନ୍ତୁ ଡି ଅପସନ୍ କୋସମ୍ବୀ ପ୍ରାଚୀନ ଭାରତର ଶିକ୍ଷାଦାନ କେନ୍ଦ୍ର ନଥିଲା। ତାପରେ ହେଉଛି 31 ନମ୍ବର, ଶିକ୍ଷାଦାନ କରିବା ନିମନ୍ତେ ସର୍ବୋତ୍କୃଷ୍ଟ ସମୟ କେଉଁଟି? ଯେତେବେଳେ ଶିକ୍ଷକ ଶିକ୍ଷାଦାନ ନିମନ୍ତେ ପ୍ରସ୍ତୁତ ଥିବେ, ଯେତେବେଳେ ଛାତ୍ର ଶିକ୍ଷା ଗ୍ରହଣ ନିମନ୍ତେ ପ୍ରସ୍ତୁତ ଥିବ, ଯେତେବେଳେ ସମ୍ପୃକ୍ତ ବିଷୟ ପାଇଁ ପିରିୟଡ଼ ଥିବ, ଯେତେବେଳେ ଶ୍ରେଣୀରେ ସମସ୍ତ ଛାତ୍ର ଉପସ୍ଥିତ ଥିବେ। ଦେଖନ୍ତୁ ଅପସନ୍ ଦେଖନ୍ତୁ ବି ଅପସନ୍ ଦେଖନ୍ତୁ, ଯେତେବେଳେ ଛାତ୍ର ଶିକ୍ଷା ଗ୍ରହଣ ନିମନ୍ତେ ପ୍ରସ୍ତୁତ ଥିବ। କାରଣ ଯଦି ଶିକ୍ଷକ ମନେକର କୌଣସି ଜଣେ ଟିଚର କ୍ଲାସରୁମ୍କୁ ଆସିକି ତାଙ୍କର ମନ ଇଚ୍ଛା ପଢ଼େଇବେ, କିନ୍ତୁ ପିଲାଙ୍କର ଇଚ୍ଛା ନଥିବ, ତାହେଲେ ସେଇଟା ଶିକ୍ଷାଦାନଟା ସଫଳ ହେଇପାରିବ ନାହିଁ। ତେଣୁ ଶିକ୍ଷାଦାନକୁ ସଫଳ କରିବା ପାଇଁ ପ୍ରଥମେ ଛାତ୍ର ହିଁ ପ୍ରସ୍ତୁତ ରହିବା ଦରକାର, ଛାତ୍ରଛାତ୍ରୀ ପ୍ରସ୍ତୁତ ରହିବା ଦରକାର। ତାପରେ 32 ନମ୍ବର କ୍ୱେଶ୍ଚିନ୍, ଯେତେବେଳେ ଶିକ୍ଷକ କୌଣସି ଛାତ୍ର ପଚାରିଥିବା ପ୍ରଶ୍ନର ଉତ୍ତର ଦେଇପାରନ୍ତି ନାହିଁ, ସେ କ'ଣ କହିବା ଉଚିତ? ଯଦି କୌଣସି ଛାତ୍ର କିଛି ପ୍ରଶ୍ନ ପଚାରିଲା, ଯଦି ଶିକ୍ଷକଙ୍କୁ ସେ ଉତ୍ତର ଜଣା ନାହିଁ, ତାହେଲେ ସେ କ'ଣ କହିବା ଉଚିତ? ମୁଁ ମଧ୍ୟ ଏ ପ୍ରଶ୍ନର ଉତ୍ତର ଜାଣିନାହିଁ, ଆମେ ଦୁହେଁ ମିଶି ଏ ପ୍ରଶ୍ନର ଉତ୍ତର ଖୋଜିବା। ବେଶୀ ଦେଖେଇ ହୁଏ ନାହିଁ, ବସିପଡ଼। ଏହା ପାଠ୍ୟକ୍ରମ ଅନ୍ତର୍ଗତ ନୁହେଁ, ତୁମେ ନିଜେ ପ୍ରଶ୍ନର ଉତ୍ତର ଖୋଜି ଆଣ। ତାହେଲେ ଦେଖନ୍ତୁ ଯେଉଁଟା ଅପସନ୍ ଏ ଅଛି, ମୁଁ ମଧ୍ୟ ଏ ପ୍ରଶ୍ନର ଉତ୍ତର ଜାଣିନାହିଁ, ଆମେ ଦୁହେଁ ମିଶି ଏ ପ୍ରଶ୍ନର ଉତ୍ତର ଖୋଜିବା। ଏଭଳି ଉତ୍ତର ଦେଲେ ଶିକ୍ଷାର୍ଥୀ କ'ଣ କରିବ ନା ତା ମନରେ ଅନୁସନ୍ଧିତ୍ସୁ ମନୋଭାବ ସୃଷ୍ଟି ହେବ ଏବଂ ଶିକ୍ଷକ ଓ ଶିକ୍ଷାର୍ଥୀ ଦୁହେଁ ମିଶି ସେ ପ୍ରଶ୍ନର ଉତ୍ତର ଖୋଜିବେ। ତାପରେ 33 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ପାଠ୍ୟଦାନ ସମୟରେ ଶିକ୍ଷକଙ୍କର ମୁଖ୍ୟ ଲକ୍ଷ୍ୟ କ'ଣ ହେବା ଉଚିତ? ଯେତେବେଳେ ଶିକ୍ଷକ ପାଠ୍ୟଦାନ କରୁଥିବେ, ତାଙ୍କର ମୁଖ୍ୟ ଲକ୍ଷ୍ୟ କ'ଣ ହେବା ଉଚିତ? ଛାତ୍ରମାନେ ପାଠ୍ୟବସ୍ତୁକୁ ମୁଖସ୍ଥ କରନ୍ତୁ, ଛାତ୍ରମାନେ ପାଠ୍ୟବସ୍ତୁକୁ ବୁଝନ୍ତୁ, ଛାତ୍ରମାନେ ପାଠ୍ୟବସ୍ତୁ ଉପରେ ଭଲ ନମ୍ବର ରଖନ୍ତୁ, ଛାତ୍ରମାନେ ପାଠ୍ୟବସ୍ତୁକୁ ଉତାରିବାରେ ସକ୍ଷମ ହୁଅନ୍ତୁ। ତାପରେ ଦେଖନ୍ତୁ ଅପସନ୍ ଅଛି ବି ଅପସନ୍ ଅଛି ଯେ ଛାତ୍ରମାନେ ପାଠ୍ୟବସ୍ତୁକୁ ବୁଝିବା ଦରକାର। ଯଦି ଜଣେ ଛାତ୍ର ଯଦି ପାଠ୍ୟବସ୍ତୁକୁ ବୁଝିଲା, ତାହେଲେ ତାକୁ ମୁଖସ୍ଥ କରିବା ପାଇଁ ଦରକାର ପଡ଼ିବ ନାହିଁ କିମ୍ବା ଉତାରିବା ପାଇଁ ମଧ୍ୟ ଦରକାର ପଡ଼ିବନି, ଆଉ ଅଟୋମେଟିକ୍ ସେ ଭଲ ନମ୍ବର ହିଁ ସେଥିରେ ରଖିବ। ତାପରେ 34 ନମ୍ବର କୋଶ୍ଚିନ୍, ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ? 3RS ବା ପଠନ, ଲିଖନ ଓ ଗଣିତର ଶିକ୍ଷାଦାନ, ସାମାଜିକ ଆଚାର ବ୍ୟବହାର ଶିକ୍ଷାଦାନ, ଅନ୍ତର୍ନିହିତ ଶକ୍ତିର ବିକାଶ ସାଧନ, ଧନ୍ଦାମୂଳକ ଶିକ୍ଷାଦାନ। ଯେଉଁମାନେ ସିଟି ଏଣ୍ଟ୍ରାନ୍ସ ଦେଇସାରିଲା ପରେ ସିଟି କୋର୍ସ କରୁଛନ୍ତି, ସେମାନଙ୍କର ଥିବ ଗୋଟେ ପେଡାଗୋଜି ବୁକ୍ରେ ଥିବ, ଠିକ୍ ଏଇ କୋଶ୍ଚିନ୍ ହିଁ ଅଛି, ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ, ଯେଉଁଟାକି ତାର ଆନ୍ସର୍ ହେଉଛି ଅନ୍ତର୍ନିହିତ ଶକ୍ତିର ବିକାଶ ସାଧନ। ଦେଖନ୍ତୁ 35 ନମ୍ବର କୋଶ୍ଚିନ୍, ପ୍ରାଥମିକ ସ୍ତରରେ ଶିକ୍ଷକ ଶିକ୍ଷାର ଗୁଣାତ୍ମକ ମାନ ନିୟନ୍ତ୍ରଣ ନିମନ୍ତେ କେଉଁ ଅନୁଷ୍ଠାନ କାର୍ଯ୍ୟରତ? SCERT, NCTE, NCERT, BSE। ତାର ରାଇଟ୍ ଆନ୍ସର୍ ହେଉଛି ବି ଅପସନ୍, ଯେଉଁଟାକି ହେଉଛି NCTE। ତାପରେ 36 ନମ୍ବର କୋଶ୍ଚିନ୍, ଶିକ୍ଷାଦାନରେ ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ? ଶିକ୍ଷାର୍ଥୀମାନଙ୍କ ମେଧା ତାଲିକା ପ୍ରସ୍ତୁତ କରିବା, ଶିକ୍ଷାର୍ଥୀମାନେ ପାଠ୍ୟବସ୍ତୁ କେତେ ଦୂର ବୁଝିଛନ୍ତି ଜାଣିବା, ପାଠ୍ୟବସ୍ତୁର ପୁନର୍ବ୍ୟାଖ୍ୟା କରିବା, ଶିକ୍ଷାଦାନରେ ବାଧା ପହଞ୍ଚାଉଥିବା ଛାତ୍ରଙ୍କୁ ନିୟନ୍ତ୍ରଣ କରିବା। ଦେଖନ୍ତୁ, ଏହାର ଅପସନ୍ ଅଛି ବି ଅପସନ୍ ଯେଉଁଟା ଅଛି, ଶିକ୍ଷାର୍ଥୀମାନେ ପାଠ୍ୟବସ୍ତୁକୁ କେତେ ଦୂର ବୁଝିଛନ୍ତି ଜାଣିବା, ଯାହା ତା ଫଳରେ କ'ଣ ହେବ ନା ଆମର ମୂଲ୍ୟାୟନର ଉଦ୍ଦେଶ୍ୟ ସଫଳ ହୋଇପାରିବ। ତାପରେ ଦେଖନ୍ତୁ 37 ନମ୍ବର କୋଶ୍ଚିନ୍, ଯଦି ଜଣେ ଛାତ୍ର ଶ୍ରେଣୀରେ ଗୋଳମାଳ କରୁଥାଏ, ଶିକ୍ଷକ ପ୍ରଥମେ କ'ଣ କରିବା ଉଚିତ? ଛାତ୍ରକୁ ଶ୍ରେଣୀ କକ୍ଷରୁ ବାହାର କରିଦେବା ଉଚିତ, ଛାତ୍ରର ପିତାମାତା ଅଭିଭାବକଙ୍କୁ ସ୍କୁଲକୁ ଡକାଇବା ଉଚିତ, ଛାତ୍ରକୁ ଶାରୀରିକ ଦଣ୍ଡ ବିଧାନ କରିବା ଉଚିତ, ଛାତ୍ରକୁ ସାମ୍ନା ବେଞ୍ଚରେ ବସାଇବା ଦରକାର। ତାହେଲେ ଏହାର ଅପସନ୍ ଯେଉଁଟା ଅଛି ଡି ଅଛି ଯେ ଛାତ୍ରକୁ ସାମ୍ନା ବେଞ୍ଚରେ ବସାଇବା। ସାମ୍ନା ବେଞ୍ଚରେ ବସାଇଲେ କ'ଣ ହେବ ନା ସିଏ ଆଉ ଶ୍ରେଣୀରେ ଗୋଳମାଳ କରିପାରିବ ନାହିଁ, ଶିକ୍ଷକଙ୍କର ମଧ୍ୟ ତାଙ୍କ ସେ ଛାତ୍ର ଉପରେ ଅଧିକ ନଜର ରହିବ। ତାପରେ 38 ନମ୍ବର କୋଶ୍ଚିନ୍, ସାମାଜିକ ପାଠ ନିମନ୍ତେ ସବୁଠୁ ଭଲ ଶିକ୍ଷାଦାନ ପଦ୍ଧତି କ'ଣ? ପର୍ଯ୍ୟବେକ୍ଷଣ ପଦ୍ଧତି, ମୁଖସ୍ଥ କରିବା ପଦ୍ଧତି, ଦେଖ ଓ ଲେଖ ପଦ୍ଧତି, ପରୀକ୍ଷାମୂଳକ ପଦ୍ଧତି। ଯେତେବେଳେ ସାମାଜିକ ଶିକ୍ଷାଦାନ ଯେତେବେଳେ ଦିଆଯାଉଥିବ, ସେତେବେଳେ ପର୍ଯ୍ୟବେକ୍ଷଣ ପଦ୍ଧତି ହେଉଛି ସବୁଠାରୁ ଭଲ ଶିକ୍ଷାଦାନ ପଦ୍ଧତି। ତାପରେ 39 ନମ୍ବର କୋଶ୍ଚିନ୍, ଯଦି ତୁମେ ଶ୍ରେଣୀରେ ପାଠ୍ୟଦାନ କଲାବେଳେ ଜଣେ ଛାତ୍ର ଅନ୍ୟମନସ୍କ ଥାଏ, ତାହେଲେ କ'ଣ କରିବ? ତାର ଦୃଷ୍ଟି ଆକର୍ଷଣ କରିବାକୁ ତା ଉପରକୁ ଖଣ୍ଡେ ଚକ୍ ଫୋପାଡ଼ିବ, ପ୍ରଧାନ ଶିକ୍ଷକ ବା ପ୍ରିନ୍ସିପାଲଙ୍କୁ ରିପୋର୍ଟ କରିବ, ଛାତ୍ରର ପିତାମାତାଙ୍କୁ ରିପୋର୍ଟ କରିବ, ଛାତ୍ରର ନିକଟକୁ ଯାଇ ତାର ଅନ୍ୟମନସ୍କତାର କାରଣ ଅନୁସନ୍ଧାନ କରିବ। ଦେଖନ୍ତୁ, ଏହାର ଯେଉଁ ଅପସନ୍ ଡି ଅଛି ଯେ ତାର ସେ କ'ଣ ପାଇଁ ଅନ୍ୟମନସ୍କ ହେଉଛି, ତାର କାରଣ ଆମେ ଅନୁସନ୍ଧାନ କରିବା। ତାପରେ 40 ନମ୍ବର କୋଶ୍ଚିନ୍, ଯଦି ଜଣେ ଛାତ୍ର ଗୋଟିଏ ବିଷୟକୁ ଛାଡ଼ି ଅନ୍ୟ ସମସ୍ତ ବିଷୟରେ ପାସ୍ କରିଥାଏ, ତେବେ ଶିକ୍ଷକ କ'ଣ କରିବା ଉଚିତ? ନିଦାନ ପରୀକ୍ଷଣ କରିବ, ଛାତ୍ରକୁ ବେଞ୍ଚ ଉପରେ ଛିଡ଼ା ହେବା ପାଇଁ କହିବ, ସମସ୍ୟା କ'ଣ ବୁଝିବା ନିମନ୍ତେ ପିତାମାତା ଏବଂ ଅଭିଭାବକଙ୍କ ସହିତ ସମ୍ପର୍କ କରିବା, ସମ୍ପୃକ୍ତ ବିଷୟକୁ ଅଧିକ ସମୟ ଦେବା ପାଇଁ ଛାତ୍ରକୁ ପରାମର୍ଶ ଦେବ। ଦେଖନ୍ତୁ, ଏହାର ଅପସନ୍ ସି ଯେଉଁଟା ଅଛି ଯେ ସମସ୍ୟା ତାର କ'ଣ, ସେଇ ବିଷୟ ପ୍ରତି ତାର ସମସ୍ୟା କ'ଣ, ସେ ତା ପିତାମାତା ଓ ଅଭିଭାବକଙ୍କ ସହିତ ସମ୍ପର୍କ କରି ବୁଝିବା ଉଚିତ। ତାପରେ ଦେଖନ୍ତୁ 41 ନମ୍ବର, ଏହାର ଏଇଟା ହେଉଛି ଓଡ଼ିଆ ପାଠ। ଦେଶଜ ଶବ୍ଦଟି ଚିହ୍ନାଇ ଦିଅ। ନଗର, ଜନ୍ତାଳ, ପୋପାୟା, ଲଗନ। ତ ଦେଶଜ ଶବ୍ଦ ହେଉଛି ନଗର। ତାପରେ 42 ନମ୍ବର, କ, ଖ, ଗ, ଘ, ଉ ଏହି ବର୍ଣ୍ଣ ଗୁଡ଼ିକୁ କ'ଣ କୁହାଯାଏ? ଓଷ୍ଠ୍ୟ ବ୍ୟଞ୍ଜନ, ଦନ୍ତ୍ୟ ବ୍ୟଞ୍ଜନ, ତାଲବ୍ୟ ବ୍ୟଞ୍ଜନ, କଣ୍ଠ୍ୟ ବ୍ୟଞ୍ଜନ। ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି ଡି ଅପସନ୍ ଯେ କଣ୍ଠ୍ୟ ବ୍ୟଞ୍ଜନ। କାହିଁକି ନା କ, ଖ, ଗ, ଘ ଆମେ କହିଲା ବେଳେ ସେଟା କଣ୍ଠରୁ ଉଚ୍ଚାରଣ ହୁଏ, ସେଥିପାଇଁ ତାକୁ କଣ୍ଠ୍ୟ ବ୍ୟଞ୍ଜନ ବୋଲି କୁହାଯାଏ। ତାପରେ 43 ନମ୍ବର, ଓଡ଼ିଆ ଭାଷାରେ ବ୍ୟବହୃତ ମୃତ୍ତିକା ଶବ୍ଦଟି କେଉଁ ଭାଷାରୁ ଗୃହୀତ? ଆମେ ଯେଉଁ ମୃତ୍ତିକା ଶବ୍ଦକୁ ବ୍ୟବହାର କରନ୍ତି, ତାହେଲେ କେଉଁ ଭାଷାରେ ସେଇଟା ଗୃହୀତ? ପାଲି, ସଂସ୍କୃତ, ପ୍ରାକୃତ, ଅପଭ୍ରଂଶ। ଦେଖନ୍ତୁ, ଏହାର ଅପସନ୍ ଯେଉଁଟା ବି ଅଛି, କାହିଁକିନା ମୃତ୍ତିକା ହେଉଛି ଏକ ସଂସ୍କୃତ ଭାଷା। ତାପରେ ହେଉଛି 44 ନମ୍ବର, ଘଣ୍ଟଶିଳା ଶିଖେ ଚାହିଁ ସେ କହନ୍ତା ଦିଅରେ ମେଲାଣି ମୋତେ। ଏଠାରେ ବ୍ୟବହୃତ ମେଲାଣି ଶବ୍ଦଟି କେଉଁ ପଦ? ବିଶେଷ୍ୟ, ବିଶେଷଣ, କ୍ରିୟା, ସର୍ବନାମ। ଦେଖନ୍ତୁ, ଏଇ ଯେଉଁ ମେଲାଣି ଅଛି ସେଇଟା ହେଉଛି ବିଶେଷ୍ୟ ପଦ, ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ 45 ନମ୍ବର, ଗୋପାଳ ଆପେ ଆସି ପହଞ୍ଚିଲା ରେଖାଙ୍କିତ ପଦଟି କେଉଁ ପଦ? ଯେଉଁଟା ଆସି ଯେଉଁଟା ଅଛି ସେଇଟା ରେଖାଙ୍କିତ ପଦଟି କେଉଁ ପଦ? ବିଶେଷ୍ୟ, ବିଶେଷଣ, କ୍ରିୟା ଆଉ ଅବ୍ୟୟ। ତାର ଅପସନ୍ ଦେଖନ୍ତୁ ଅଛି କ୍ରିୟା, ତାହେଲେ କ୍ରିୟା ଏଇଟା ହେଉଛି ଅସମାପିକା କ୍ରିୟା, ଯେଉଁଟା ଆସି, ଖାଇ ଏସବୁ ହେଉଛି ଅସମାପିକା କ୍ରିୟା, ତେଣୁ ଏଇଟା ହେଉଛି କ୍ରିୟା। ତାପରେ 46 ନମ୍ବର, ବୁଢ଼ା ଲୋକଟି ଶୀତରେ ଥରୁଛି, ଏହି ବାକ୍ୟରେ ବିଶେଷଣ ପଦ କେଉଁଠି? ବୁଢ଼ା ଲୋକଟି ଶୀତରେ ଥରୁଛି, ତାର ଅପସନ୍ ଦେଖନ୍ତୁ ଏ ଯେଉଁଟା ଅଛି ବୁଢ଼ା, ସେଇଟା ହେଉଛି ବିଶେଷଣ ପଦ, କାହିଁକିନା ବୁଢ଼ା ହେଉଛି ବିଶେଷଣ, ଲୋକ ହେଉଛି ବିଶେଷ୍ୟ, ତେଣୁ ବୁଢ଼ା ହେଉଛି ବିଶେଷଣ ପଦ। ତାପରେ 47 ନମ୍ବର, ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନାଇ ଦିଅ। ଆକାଶ, ରାସ୍ତା, ବହି, ଦେଖିଲା। ତେଣୁ ଆକାଶ, ରାସ୍ତା, ବହି ଏସବୁ ହେଉଛି ବିଶେଷ ପଦ, କିନ୍ତୁ ଦେଖିଲା ହେଉଛି କ୍ରିୟାପଦ, ତେଣୁ ଦେଖିଲା ହେଉଛି ଅଲଗା। ତାପରେ 48 ନମ୍ବର, କେଉଁଟିରେ ଶବ୍ଦ ସହିତ ଶବ୍ଦର ସଂଯୋଗ ହୋଇଛି? ବର୍ଣ୍ଣାଶ୍ରମ, ସହାୟକ, ବିଶେଷଣ, ଧୁରନ୍ଧର। ତ ଅପସନ୍ ଏ ଦେଖନ୍ତୁ ବର୍ଣ୍ଣାଶ୍ରମ, କାହିଁକିନା ବର୍ଣ୍ଣ ଆଉ ଆଶ୍ରମ ମିଶିକି ହେଇଛି ବର୍ଣ୍ଣାଶ୍ରମ।
ତାପରେ 49 ନମ୍ବର କ୍ୱେଶ୍ଚିନ୍, ପ୍ରଭାବ ଶବ୍ଦଟି କିପରି ନିଷ୍ପନ୍ନ ହୋଇଛି? ପ୍ରଭାଯୁକ୍ତ ବ, ପ୍ରଯୁକ୍ତ ଭାବ, ପ୍ରଭଯୁକ୍ତ ଆବ, ପ୍ରଯୁକ୍ତ ଅଭାବ। ଦେଖନ୍ତୁ, ଏହାର ଅପସନ୍ ବି ଯେଉଁଟା ଅଛି ପ୍ରଯୁକ୍ତ ଭାବ, କାହିଁକିନା ପ୍ର ଉପସର୍ଗ ଏଥିରେ ଲାଗିଛି। ତାପରେ 50 ନମ୍ବର, ମାଧବ ଶବ୍ଦଟି କିପରି ଗଠିତ ହୋଇଛି? ମା ଯୁକ୍ତ ଧବ, ମାଧଯୁକ୍ତ ବ, ମଧୁଯୁକ୍ତ ଅ, ମାଧଯୁକ୍ତ ଅବ। ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି ଯେଉଁଟା ମଧୁଯୁକ୍ତ ଅ, ମଧୁଯୁକ୍ତ ଅ ମିଶିକି ହେଇଛି ମାଧବ। ତାପରେ 51 ନମ୍ବର କ୍ୱେଶ୍ଚିନ୍, କେଉଁଟି ପରପ୍ରତ୍ୟୟ ଯୋଗ ହୋଇଛି ଚିହ୍ନାଇ ଦିଅ। ମହାଜନ, ପ୍ରଚେଷ୍ଟା, ଅପକର୍ଷ ଆଉ ଜଗୁଆଳ। ତାର ଅପସନ୍ ଦେଖ, ମହାଜନ ସେଥିରେ ପରପ୍ରତ୍ୟୟ ନାହିଁ, ପ୍ରଚେଷ୍ଟାର ନାହିଁ, ଅପକର୍ଷ ନାହିଁ, କିନ୍ତୁ ଜଗୁଆଳରେ ଅଛି, କାହିଁକିନା ଜଗୁଆଳରେ ହେଉଛି ଆଳ ପ୍ରତ୍ୟୟ ଯୋଗ ହୋଇଛି, ଯେଉଁଟାକି ଶବ୍ଦର ପରେ ଯୋଗ ହୋଇଛି, ତେଣୁ ଉତ୍ତର ହେଉଛି ଜଗୁଆଳ। ତାପରେ 52 ନମ୍ବର, ଉପାୟର ବିପରୀତାର୍ଥବୋଧକ ଶବ୍ଦଟି କ'ଣ? ଉପାୟର ନିରୁପାୟ, ଅପାୟ, ନିପାୟ, ବିପାୟ। ତେଣୁ ଉପାୟର ହେଉଛି ବିପରୀତ ଶବ୍ଦ ହେଉଛି ଅପାୟ। ତାପରେ ଦେଖନ୍ତୁ 53 ନମ୍ବର, ସରମାର ସମାର୍ଥବୋଧକ ଶବ୍ଦଟି ଚିହ୍ନାଇ ଦିଅ। ସରମା ସହିତ କେଉଁ ଶବ୍ଦ ସମାର୍ଥବୋଧକ ଅଛି? ସୁନ୍ଦରୀ, ପୁଷ୍କରିଣୀ, କୁକୁରୀ, ସ୍ୱର୍ଗୀୟ। ତାର ଅପସନ୍ ଦେଖନ୍ତୁ, ସି ଅପସନ୍ ଦେଖନ୍ତୁ, କୁକୁରୀ। ତାପରେ 54 ନମ୍ବର, ଶୁଦ୍ଧ ଶବ୍ଦଟିକୁ ଚିହ୍ନାଇ ଦିଅ। ମନସ୍କାମନା, ମନୋସ୍କାମନା, ମନସ୍କାମନା, ମନୋସ୍କାମନା। ଯେଉଁଟା ଦେଖନ୍ତୁ ଅପସନ୍ ଏ ଅଛି ମନସ୍କାମନା, ସେଇଟା ହେଉଛି ରାଇଟ୍ ଆନ୍ସର୍। ତାପରେ 55 ନମ୍ବର, କାଠିକର ପାଠର ଅର୍ଥ କ'ଣ? ଅତି କଷ୍ଟସାଧ୍ୟ ବିଷୟ, କାଠିରେ ପଢ଼ାଯାଉଥିବା ପାଠ, ଅତି ସହଜ ବିଷୟ, କାଠିକୁ ପାଠ ବୋଲି ଭାବିବା। ତେଣୁ ଦେଖନ୍ତୁ, ଏହାର ଅପସନ୍ ଅଛି ଏ ଅଛି ଅତି କଷ୍ଟସାଧ୍ୟ ବିଷୟ, କାହିଁକିନା କାଠିକର ପାଠ ହେଉଛି ଏକ ରୂଢ଼ି, ତେଣୁ ତାର ଅର୍ଥ ହେଉଛି କଷ୍ଟ, ଅତି କଷ୍ଟସାଧ୍ୟ ବିଷୟ। ତାପରେ ଦେଖନ୍ତୁ 56 ନମ୍ବର, ଏଇଟା ଗଣିତ ପାଠ ଆସିଗଲା। ଏକ ନିର୍ଦ୍ଦିଷ୍ଟ ମୂଳଧନ ସରଳ ସୁଧ ହିସାବରେ 5 ବର୍ଷରେ 5200 ଟଙ୍କା ଏବଂ 7 ବର୍ଷରେ 5680 ଟଙ୍କାରେ ପରିଣତ ହୁଏ, ତେବେ ବାର୍ଷିକ ସରଳ ସୁଧର ହାର କେତେ? ଦେଖନ୍ତୁ, ଏହାର ଅପସନ୍ ଅଛି 3 ଶତକଡ଼ା, 4 ଶତକଡ଼ା, 5 ଶତକଡ଼ା, 6 ଶତକଡ଼ା। ତାହେଲେ ଏହାର ରାଇଟ୍ ଆନ୍ସର୍ ହେଉଛି ଡି ଅପସନ୍, ଯେଉଁଟାକି ହେଉଛି 6 ଶତକଡ଼ା। ତାପରେ 57 ନମ୍ବର, ତ୍ରିମାସିକ ଚକ୍ରବୃଦ୍ଧି ସୁଧ ହାରରେ 16,000 ଟଙ୍କାର ବାର୍ଷିକ 20 ଶତକଡ଼ା ସୁଧ ହାରରେ 9 ମାସର ଚକ୍ରବୃଦ୍ଧି ସୁଧ କେତେ ଟଙ୍କା ହେବ? ଅପସନ୍ ଅଛି 2522, 2518, 2524, 2520। ତାହେଲେ ଅପସନ୍ ଏ ଦେଖନ୍ତୁ, 2522 ହେଉଛି ତାର ରାଇଟ୍ ଆନ୍ସର୍। ତାପରେ ଦୁଇଟି ସ୍ୱାଭାବିକ ସଂଖ୍ୟାର ଯୋଗଫଳ 32, ତେବେ ସେହି ଦୁଇଟି ସଂଖ୍ୟା ମଧ୍ୟରେ ଅନୁପାତ ନିମ୍ନସ୍ଥ କେଉଁ ଅନୁପାତ ସହ ସମାନ ହୋଇପାରିବ ନାହିଁ? 5:2, 13:3, 5:3, 7:1। ତାହେଲେ ରାଇଟ୍ ଆନ୍ସର୍ ଦେଖନ୍ତୁ ଅପସନ୍ ଏ ଅଛି 5:2 ହେଉଛି ଠିକ୍ ଉତ୍ତର। ତାପରେ 59 ନମ୍ବର, 21, 38, 55 ଓ 106 ପ୍ରତ୍ୟେକ ସଂଖ୍ୟାରୁ କେଉଁ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଗୁଡ଼ିକ ସମାନୁପାତି ହେବ? ତାର ଅପସନ୍ ଦେଖନ୍ତୁ 2, 4, 6, 8। ଏହାର ରାଇଟ୍ ଆନ୍ସର୍ ହେଉଛି ବି ଅପସନ୍, ଯେଉଁଟାକି ଅଛି 4। ତାପରେ ଦେଖନ୍ତୁ 60 ନମ୍ବର ଯାହା ଦେଇଛି ଯେ ଏ ଦେଇଛି, ତାପରେ ବି ଦେଇଛି, ତାହେଲେ ବି ଡିଫରେନ୍ସ ଏ କେତେ ହେବ? ଆମେ ପ୍ରଥମେ କ'ଣ କରିବା ନା ଯେଉଁ ଏ ଦେଇଛି ତାକୁ ଆମେ ତାଲିକା ପଦ୍ଧତିରେ ପ୍ରସ୍ତୁତ କରିବା, ତାପରେ ବିକୁ ମଧ୍ୟ ତାଲିକା ପଦ୍ଧତିରେ ପ୍ରସ୍ତୁତ କରିବା। ତାପରେ କ'ଣ କରିବା ନା ବି ଡିଫରେନ୍ସ ଏ ବାହାର କଲେ ତାର ରାଇଟ୍ ଆନ୍ସର୍ ହେବ ସି ଅପସନ୍, ଯେଉଁଟାକି ଅଛି 9 ଆଉ 10। ତାପରେ 61 ନମ୍ବର, ନିମ୍ନସ୍ଥ କେଉଁ ସଂଖ୍ୟାର 15 ଶତକଡ଼ା 300 ସମାନ? 20, 45, 30 ଆଉ 200। ଦେଖନ୍ତୁ ଅପସନ୍ ଏ ଯେଉଁଟା ଅଛି 20, କାହିଁକି ନା ଯଦି ଆମେ 20ର 15 ଶତକଡ଼ା ବାହାର କରିବା ତାହେଲେ ତାର ଉତ୍ତର ବାହାରିବ 3, ତେଣୁ ଉତ୍ତର ହେଉଛି 20। ତାପରେ 62 ନମ୍ବର, ଯଦି 3ଟି ଚୌକି ଓ ଗୋଟିଏ ଟେବୁଲର ମୋଟ ଦାମ 900 ଟଙ୍କା ହୁଏ, ତେବେ 4ଟି 900 ଟଙ୍କା ହୁଏ ଏବଂ 5ଟି ଚୌକି ଏବଂ 3ଟି ଟେବୁଲର ଦାମ 2100 ଟଙ୍କା ହୁଏ, ତେବେ 4ଟି ଟେବୁଲ ଆଉ ଗୋଟିଏ ଚୌକିର ମୋଟ ଦାମ କେତେ ଟଙ୍କା ହେବ? ତାହେଲେ ଏଇଠି ଦେଖନ୍ତୁ ଆମେ ପ୍ରଥମେ କ'ଣ କରିବା ନା ଚୌକିକୁ ମିଶାଇ ଦେବା, ତାପରେ ଟେବୁଲକୁ ମିଶାଇ ଦେବା। ମିଶାଇ ସାରିଲା ପରେ ତାର ରାଇଟ୍ ଆନ୍ସର୍ ଦେଖନ୍ତୁ କ'ଣ ଦେଇଛି ଯେ ଏ ଅପସନ୍ 1005, 1150, 1500, 1050। ତେଣୁ ଉତ୍ତର ଦେଖନ୍ତୁ ଡି ଅପସନ୍ ଯେଉଁଟା ଅଛି 1050 ହେବ ତାର ଠିକ୍ ଉତ୍ତର। ତାପରେ ଦେଖନ୍ତୁ 63 ନମ୍ବର, ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣ ଠାରୁ 24 ଡିଗ୍ରୀ ଅଧିକ, ତେବେ କୋଣଟିର ପରିମାଣ କେତେ ହେବ? ମନେକର ଆମେ କୋଣକୁ ଏକ୍ସ ନେବା, ତାର ଅନୁପୂରକ କୋଣ ମାନେ ଦୁଇଟା ଯାକ ମିଶିକି ହେଉଛି 90 ଡିଗ୍ରୀ। ତେଣୁ ଆମେ ତାକୁ କ'ଣ କରିବା ନା ସେମିତି ଏକ୍ସ ପକେଇକି ବାହାର କଲେ ତାର ଉତ୍ତର ବାହାରିବ ଦେଖନ୍ତୁ 66, 57, 47, 102 ଡିଗ୍ରୀ। ତାର ଉତ୍ତର ଠିକ୍ ହେବ, ଠିକ୍ ଉତ୍ତର ହେବ ଯେ 57 ଡିଗ୍ରୀ।
ତାପରେ ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ତ୍ରିଭୁଜର କୋଣମାନଙ୍କର ପରିମାଣ 3x 2x minus 7 degree, 4x minus 11 degree ହେଲେ ଏକ୍ସ ମାନ କେତେ? ପ୍ରଥମେ ଆମେ କ'ଣ କରିବା ନା ସବୁଗୁଡ଼ାକୁ ମିଶାଇ ଦେଲା ପରେ ତିନିଟା କୋଣର ପରିମାଣ ହେଉଛି 180। ତେଣୁ 3x plus 2x minus 7 plus 4x minus 11 is equal to 180। ତାପରେ ତାକୁ ସମାଧାନ କରିସାରିଲା ପରେ ତାର ଠିକ୍ ଉତ୍ତରଟି ବାହାରିବ ସି ଅପସନ୍। ଦେଖନ୍ତୁ, 22 ଡିଗ୍ରୀ ବାହାରିବ, ତାର ଏକ୍ସ ବାହାରିବ 22 ଡିଗ୍ରୀ। ସେଇ ଅନୁସାରେ ଆମେ କୋଣ ମଧ୍ୟ ବାହାର କରିପାରିବା। ତାପରେ ହେଉଛି 65 ନମ୍ବର, 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ରଠାରୁ 4 ସେମି ଦୂରରେ ଥିବା ଏକ ଜ୍ୟାର ଦୈର୍ଘ୍ୟ କେତେ ହେବ? ତାହେଲେ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 5 ସେମି ଏବଂ ବୃତ୍ତର କେନ୍ଦ୍ରଠାରୁ 4 ସେମି ଦୂରରେ ଅଛି ତାର ଜ୍ୟା। ତାହେଲେ ସେ ଜ୍ୟା 4 ସେମି ଦୂରରେ ଥିବା ଏକ ଜ୍ୟାର ଦୈର୍ଘ୍ୟ କେତେ? 1, 1, 3, 6, 8। ତାର ରାଇଟ୍ ଆନ୍ସର୍ ଦେଖନ୍ତୁ ଯେ ସି ଅପସନ୍ ଅଛି, 6 ହିଁ ହେବ। ତାପରେ 66 ନମ୍ବର, ଦୁଇଟି ସଂଖ୍ୟାର ଲସାଗୁ ଓ ଗସାଗୁ ଯଥାକ୍ରମେ 252 ଓ 6। ଉକ୍ତ ସଂଖ୍ୟା ମଧ୍ୟରୁ ଗୋଟିଏ ସଂଖ୍ୟା 42 ହେଲେ ଅନ୍ୟଟି କେତେ? ଲସାଗୁ ଗସାଗୁ ଆଉ ସଂଖ୍ୟାମାନଙ୍କ ଭିତରେ ଗୋଟେ ସମ୍ବନ୍ଧ ଅଛି ଯେ ଲସାଗୁ ଗୁଣନ ଗସାଗୁ ସମାନ ଦୁଇଟି ସଂଖ୍ୟାର ଗୁଣଫଳ। ତାହେଲେ ଲସାଗୁ ଆଉ ଗସାଗୁ ମିଶାଇଦେବା ଆଉ ଗୋଟେ ସଂଖ୍ୟା ଦେଇଛି, ଅନ୍ୟ ସଂଖ୍ୟାକୁ ଏକ୍ସ ନେଇକି ଆମେ ତାକୁ ସମାଧାନ କରିବା। ସମାଧାନ କଲା ପରେ ତାର ଅପସନ୍ ହେବ 36, ଯେଉଁଟାକି ଡି ଅପସନ୍ ଅଛି। ଦେଖନ୍ତୁ, 67 ନମ୍ବର ଅଛି, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 26, 36 ଏବଂ 56 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 6, 16, 36 ରହିବ? ତାର ଉତ୍ତର ଦେଖନ୍ତୁ, ଠିକ୍ ଉତ୍ତର ଅଛି ଯେଉଁଟା ସି ଅପସନ୍ ଅଛି, 6532। ତାପରେ 68 ନମ୍ବର ଦେଖନ୍ତୁ, ସେ ଯେଉଁ ଦେଇଛି ରୁଟ୍ ଓଭର ଦେଇଛି, ତାର ମାନ କେତେ ହେବ? ଅପସନ୍ ବି ଅଛି 3.9996, ସେଇଟା ହେବ ତାର ରାଇଟ୍ ଆନ୍ସର୍। ତାପରେ 69 ନମ୍ବର ଦେଖନ୍ତୁ ଯେ ପି କ୍ୟୁ ଆର୍ ସାମାନ୍ତରୀୟ ଚିତ୍ରର ପି କୋଣ ହେଉଛି ଏକ୍ସ ମାଇନସ୍ 30, କ୍ୟୁ କୋଣ ହେଉଛି ୱାଇ ପ୍ଲସ୍ 20 ଆଉ ଏକ୍ସ ୱାଇର ମାନ କେତେ? ତାହେଲେ ଆମେ ଯେତେବେଳେ ଯଦି ପି କ୍ୟୁ ଆର୍ ଏସ୍ ଆମେ କ'ଣ କରିବା ନା ଯଦି ସାମାନ୍ତରିକ ଚିତ୍ର ଅଙ୍କନ କରିବା, ତାହେଲେ ସେ ପି ଆଉ କ୍ୟୁ ହେଉଛି ଦୁଇଟା ଯାକ କୋଣ ମିଶିକି ହେଉଛି 180 ଡିଗ୍ରୀ। ତେଣୁ ଏ ଦୁଇଟାକୁ କ'ଣ କରିବା ନା ପ୍ଲସ୍ କରିକି 180 ଡିଗ୍ରୀ କରିଦେବା। କରିସାରିଲା ପରେ ଏକ୍ସର ମୂଲ୍ୟ ବାହାରି ପାରିବ। ପୁଣି ସେଥିରେ ପୁଣି ତା ମୂଲ୍ୟ ପକାଇକି ପୁଣି ୱାଇର ମୂଲ୍ୟ ମଧ୍ୟ ବାହାରିବ। ବାହାରି ସାରିଲା ପରେ ତାର ଠିକ୍ ଉତ୍ତର ବାହାରିବ। ଦେଖନ୍ତୁ, 69 ନମ୍ବର ଯେ ବି ଅପସନ୍ ଅଛି ଯେ 190 ଡିଗ୍ରୀ। ତାପରେ 70 ନମ୍ବର, ଜଣେ ଦୋକାନୀ ପ୍ରତ୍ୟେକ କଲମକୁ 12 ଟଙ୍କା ହିସାବରେ ଦୁଇଟି କଲମ ବିକିଲେ। ଗୋଟିଏ କଲମରେ ତାଙ୍କର 20 ଶତକଡ଼ା ଲାଭ, ଅନ୍ୟଟିରେ 20 ଶତକଡ଼ା କ୍ଷତି ହେଲା। କଲମ ଦୁଇଟି ବିକିବାରେ ତାଙ୍କର ମୋଟ ଉପରେ କେତେ ଲାଭ ବା କ୍ଷତି ହେଲା? ଲାଭ ବା କ୍ଷତି ହେଲା ନାହିଁ, 1 ଟଙ୍କା ଲାଭ ହେଲା, 1 ଟଙ୍କା କ୍ଷତି ହେଲା, 2 ଟଙ୍କା ଲାଭ ହେଲା। ତ ଅପସନ୍ ଦେଖନ୍ତୁ, ସି ଅପସନ୍ ଦେଖନ୍ତୁ ଯେ 1 ଟଙ୍କା କ୍ଷତି ହେଲା। ତାପରେ 71 ନମ୍ବର, କିଏ ଭାରତର ସୁଫିବାଦର ପ୍ରଥମ ପ୍ରଚାରକ ଭାବେ ବିଦିତ? ଶେଖ ସଲିମ ଚିସ୍ତି, ଖ୍ୱାଜା ଆଜାମୁଦ୍ଦିନ ଆଉଲିଆ, ଖ୍ୱାଜା ମଇନୁଦ୍ଦିନ ଚିସ୍ତି, ନିଜାମୁଦ୍ଦିନ ଚିରାଗ। ତାର ଦେଖନ୍ତୁ ରାଇଟ୍ ଆନ୍ସର୍ ଦେଖନ୍ତୁ, ଯେଉଁଟା ଅପସନ୍ ସି ଅଛି, ଖ୍ୱାଜା ମଇନୁଦ୍ଦିନ ଚିସ୍ତି। ତାପରେ 72 ନମ୍ବର, ଚିରସ୍ଥାୟୀ ବନ୍ଦୋବସ୍ତ କିଏ ପ୍ରଚଳନ କରିଥିଲେ? Warren Hastings, William Bentinck, Lord Cornwallis, Lord Dalhousie. ତାର ରାଇଟ୍ ଆନ୍ସର୍ ଦେଖନ୍ତୁ ସି ଅପସନ୍ ଯେଉଁଟା ଅଛି, ଲର୍ଡ଼ କର୍ଣ୍ଣୱାଲିସ୍। ତାପରେ 73 ନମ୍ବର, କେଉଁ ଅଧିବେଶନରେ କଂଗ୍ରେସ ଅସହଯୋଗ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଥିଲା? ନାଗପୁର ଅଧିବେଶନ, ଲାହୋର ଅଧିବେଶନ, କଲିକତା ଅଧିବେଶନ ଆଉ ବମ୍ବେ ଅଧିବେଶନ। ଦେଖନ୍ତୁ, ଯେଉଁ ନାଗପୁର ଅଧିବେଶନରେ କଂଗ୍ରେସ ଅସହଯୋଗ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଥିଲା, ଯେଉଁଟାକି ଅପସନ୍ ଏରେ ଅଛି। ତାପରେ 74 ନମ୍ବର, ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର କେଉଁ ସ୍ୱାଧୀନତା ସଂଗ୍ରାମୀ ଶହୀଦ ହୋଇଥିଲେ? ଗୋପବନ୍ଧୁ ଦାସ, ନବକୃଷ୍ଣ ଚୌଧୁରୀ, ଲକ୍ଷ୍ମଣ ନାୟକ, ହରେକୃଷ୍ଣ ମହତାବ। ଲକ୍ଷ୍ମଣ ନାୟକ ହେଉଛି ତାର ରାଇଟ୍ ଆନ୍ସର୍, ଯିଏକି ଭାରତର ସ୍ୱାଧୀନତା ଭାରତ ଛାଡ଼ ଆନ୍ଦୋଳନରେ ସେ ଶହୀଦ ହେଇଥିଲେ। ତାପରେ 75 ନମ୍ବର, ହରପ୍ପା ସଭ୍ୟତା ଅନ୍ତର୍ଗତ କେଉଁ ସ୍ଥାନରୁ ପୋତାଶ୍ରୟର ଭଗ୍ନାବଶେଷ ମିଳିଅଛି? କାଳିବଙ୍ଗାନ, ରୋପାର, ଲୋଥାଲ, ହରପ୍ପା। ତେଣୁ ରାଇଟ୍ ଆନ୍ସର୍ ଦେଖନ୍ତୁ ଅପସନ୍ ସି ଅଛି ଯେ ଲୋଥାଲ ଅଞ୍ଚଳରୁ ଭଗ୍ନାବଶେଷ ମିଳିଛି, ପୋତାଶ୍ରୟର ଭଗ୍ନାବଶେଷ ମିଳିଛି। ତାପରେ 76 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ଭାରତକୁ ଏକ ସଂଘୀୟ ରାଷ୍ଟ୍ର ଭାବେ ଅଭିହିତ କରିବାର ଏକ କାରଣ ଅଟେ? ନାମକ ମାତ୍ର ରାଷ୍ଟ୍ର ମୁଖ୍ୟ, ଦ୍ୱିସଦନୀୟ ବ୍ୟବସ୍ଥାପିକା, ସାର୍ବଜନୀନ ସାବାଳକ ଭୋଟ ପ୍ରଥା, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତାର ବିଭାଜନ। ତାହେଲେ ସଂଘୀୟ ରାଷ୍ଟ୍ର ଭାବରେ ଆ ଭିତରୁ କେଉଁ ପଏଣ୍ଟଟି ଏକ କାରଣ ଅଟେ? ଦେଖନ୍ତୁ ଅପସନ୍ ଡି ଦେଖନ୍ତୁ ଯେ କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ କ୍ଷମତାର ବିଭାଜନ ହେଉଛି ତାର ରାଇଟ୍ ଆନ୍ସର୍। ତାପରେ 77 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିକ ଭାରତୀୟ ସମ୍ବିଧାନର ଧାରା 352 ଅନୁଯାୟୀ ଜାତୀୟ ଜରୁରୀକାଳୀନ ପରିସ୍ଥିତି ନିମନ୍ତେ ଘୋଷଣା ନିମନ୍ତେ ଏକ କାରଣ ହୋଇନପାରେ? ଯୁଦ୍ଧ, ବାହ୍ୟ ଆକ୍ରମଣ, ଆଭ୍ୟନ୍ତରୀଣ ଗଣ୍ଡଗୋଳ, ସଶସ୍ତ୍ର ବିଦ୍ରୋହ। ଦେଖନ୍ତୁ ଅପସନ୍ ସି ଯେଉଁଟା ଅଛି ଆଭ୍ୟନ୍ତରୀଣ ଗଣ୍ଡଗୋଳ। ଆଭ୍ୟନ୍ତରୀଣ ଗଣ୍ଡଗୋଳ ହେଲେ କ'ଣ ହୁଏ ନା ସମ୍ବିଧାନର 352 ଧାରା ଘୋଷଣା ହେଇନପାରେ। ତାପରେ 78 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିକ ଗୋଟିଏ ରାଜ୍ୟର ରାଜ୍ୟପାଳ ଭାବେ ନିଯୁକ୍ତ ହେବା ପାଇଁ ଆବଶ୍ୟକ ଯୋଗ୍ୟତା ନୁହେଁ? ବ୍ୟକ୍ତି ଜଣକ ଭାରତୀୟ ନାଗରିକ ହୋଇଥିବ, ଏଇଟା ହେବ। ବ୍ୟକ୍ତି ଜଣକୁ ଅନୂନ୍ୟ 35 ବର୍ଷ ବୟସ ହୋଇଥିବ, ଏଇଟା ହେବ। ବ୍ୟକ୍ତି ଜଣକ କୌଣସି ଲାଭଜନକ ବ୍ୟବସାୟରେ ସମ୍ପୃକ୍ତ ନଥିବେ, ଏଇଟା ହେବ। ବ୍ୟକ୍ତି ଜଣକ ସମ୍ପୃକ୍ତ ରାଜ୍ୟର ସ୍ଥାୟୀ ଅଧିବାସୀ ହେଇଥିବେ। ତେଣୁ ଏଇ ଅପସନ୍ଟି ହେବ ନାହିଁ। ରାଜ୍ୟ ବାହାରେ ମଧ୍ୟ ଯଦି ସେ ବ୍ୟକ୍ତି ଜଣକ ଥିବେ, ସେ ମଧ୍ୟ କୌଣସି ରାଜ୍ୟର ରାଜ୍ୟପାଳ ହେଇପାରିବେ। ତାପରେ 79 ନମ୍ବର, ଭାରତର ଉଚ୍ଚତମ ନ୍ୟାୟାଳୟର ସଂଗଠନ, କ୍ଷେତ୍ରାଧିକାର ତଥା କ୍ଷମତା ସମ୍ବନ୍ଧରେ ଆଇନ ପ୍ରଣୟନ କରିପାରିବା କ୍ଷମତା କାହାର ଅଛି? ଭାରତର ରାଷ୍ଟ୍ରପତି, ଭାରତର ପ୍ରଧାନ ବିଚାରପତି, ଭାରତ ସଂସଦ ଏବଂ ରାଜ୍ୟ ବ୍ୟବସ୍ଥାପିକା ସମୂହ। ଦେଖନ୍ତୁ, ଅପସନ୍ ସି ଯେଉଁଟା ଅଛି ଭାରତ ସଂସଦ। ଭାରତ ସଂସଦର ଉଚ୍ଚତମ ନ୍ୟାୟାଳୟର ସଂଗଠନ, କ୍ଷେତ୍ରାଧିକାର, କ୍ଷମତା ସମ୍ବନ୍ଧରେ ସେ ଆଇନ ପ୍ରଣୟନ କରିବାର କ୍ଷମତା ଭାରତର ସଂସଦର ଅଛି। ତାପରେ 80 ନମ୍ବର, ନିମ୍ନୋକ୍ତ କେଉଁ ଭାରତୀୟ ରାଜ୍ୟର ନିଜର ସମ୍ବିଧାନ ଅଛି? ଜାମ୍ମୁ କାଶ୍ମୀର, ମଣିପୁର, ସିକିମ, ଗୋଆ। ଏହାର ଅପସନ୍ ଦେଖନ୍ତୁ ଯେଉଁଟା ଅଛି ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରରେ ନିଜର ସମ୍ବିଧାନ ଅଛି। ତାପରେ 81 ନମ୍ବର, ଭୂ ଅଭ୍ୟନ୍ତର କେଉଁ ପଦାର୍ଥ ଗୁଡ଼ିକର ଗଠିତ? ସିଲିକେଟ୍ ଓ ମାଗ୍ନେସିୟମ୍, ସିଲିକନ୍ ଓ ଆଲୁମିନିୟମ, ଆଲୁମିନିୟମ ଓ ନିକେଲ, ନିକେଲ ଓ ଲୌହ। ଏହାର ଅପସନ୍ ଦେଖନ୍ତୁ ଅଛି ଯେଉଁଟା ଅପସନ୍ ଡି ଅଛି ଯେ ନିକେଲ ଆଉ ଲୌହକୁ ନେଇକି ଭୂ ଅଭ୍ୟନ୍ତରର ଗଠିତ ହୋଇଛି। ତାପରେ 82 ନମ୍ବର, କେଉଁଟି ବାୟୁମଣ୍ଡଳର ସର୍ବୋଚ୍ଚ ସ୍ତର? Troposphere, exosphere, mesosphere, stratosphere. Option B ଦେଖନ୍ତୁ ଯେଉଁଟା ଅଛି ଏକ୍ସୋସ୍ପିୟର ହେଉଛି ଭାରତ ବାୟୁମଣ୍ଡଳର ସର୍ବୋଚ୍ଚ ସ୍ତର, ସର୍ବନିମ୍ନ ସ୍ତର ହେଉଛି ଟ୍ରପୋସ୍ପିୟର। ତାପରେ 83, କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ମିଷ୍ଟ, ମେଘ, କାକର, ବୃଷ୍ଟିପାତ। ଦେଖନ୍ତୁ ଅପସନ୍ ଡି ଯେଉଁଟା ଅଛି ବୃଷ୍ଟିପାତ, ସେଇଟା ହେଉଛି ଅଲଗା। ତାପରେ 84 ନମ୍ବର ହୁଇଚ୍ ସରି ତାପରେ 84 ନମ୍ବର, କେଉଁଟି ଏକ ଜୈବିକ ସମ୍ବଳ? ବାୟୁ, ବୃକ୍ଷ, ଜଳ, ଲୌହ। ଆର ଅପସନ୍ ଦେଖନ୍ତୁ ଯେଉଁଟା ବୃକ୍ଷ ଅଛି, କାହିଁକିନା ବୃକ୍ଷ ଯେହେତୁ ଜୀବନ ଅଛି, ତେଣୁ ସେଇଟା ହେଉଛି ଜୈବିକ ସମ୍ବଳ। ତାପରେ 85 ନମ୍ବର, କେଉଁଟି ଏକ ଅଜୈବିକ ସ୍ତରୀଭୂତ ଶିଳା? ଚୁନାପଥର, ପ୍ରବାଳ ପଥର, ବାଲି ପଥର, ଚକ୍। ଆର ଅପସନ୍ ଦେଖନ୍ତୁ ଯେଉଁଟା ଅଛି ସି ଅଛି ଯେ ବାଲିପଥର। ବାଲିପଥର ହେଉଛି ଏକ ଅଜୈବିକ ସ୍ତରୀଭୂତ ଶିଳା। ତାପରେ 86 ନମ୍ବର, ଯେତେବେଳେ ଗୋଟିଏ ବସ୍ତୁର ସମ୍ବେଗ 10 ଶତକଡ଼ା କମାଯାଏ, ଏହାର ଗତିଜ ଶକ୍ତି କେତେ କମିଯାଏ? 10 ଶତକଡ଼ା, 19 ଶତକଡ଼ା, 20 ଶତକଡ଼ା, 100 ଶତକଡ଼ା। ତାପରେ ଅପସନ୍ ଦେଖନ୍ତୁ ଯେଉଁଟା ବି ଅଛି ଯେ 19 ଶତକଡ଼ା କମିଯାଏ। ତାପରେ 87 ନମ୍ବର, ଗୋଟିଏ 1 କେଜି ବସ୍ତୁରେ ଥିବା ବସ୍ତୁର ଗତି ଶକ୍ତି ହେଉଛି 18 ଜୁଲ୍, ଏହାର ବେଗ କେତେ? ତ ଦେଖନ୍ତୁ ଅପସନ୍ ଅଛି 4 metre by second, 6 metre by second, 9 metre by second, 18 metre by second. ଏହାର ରାଇଟ୍ ଆନ୍ସର୍ ହେଉଛି ବି ଅପସନ୍, ଯେଉଁଟାକି 6 ମିଟର ବାଇ ସେକେଣ୍ଡ। ତାପରେ ଦେଖନ୍ତୁ 88 ନମ୍ବର, ଗୋଟିଏ ବସ୍ତୁ ଏହାର ଗତିପଥର ଅର୍ଦ୍ଧେକ ଦୂରତ୍ୱ 60 କିଲୋମିଟର ପର ଆୱାର ବେଗରେ ଏବଂ ଅବଶିଷ୍ଟ ଅର୍ଦ୍ଧେକ ଦୂରତ୍ୱ 90 କିଲୋମିଟର ପର ଆୱାର ବେଗରେ ଗତି କଲା, ଏହାର ହାରାହାରି ବେଗ କେତେ? ହାରାହାରି ବେଗ ଯେତେବେଳେ ଆମେ କ'ଣ କରିବା ନା 60 ଆଉ 90କୁ ମିଶାଇ ସାରିଲା ପରେ ଆମେ କ'ଣ କରିବା ନା ତାର ହାରାହାରି ବେଗ ବାହାର କରିବା। ଅପସନ୍ ଦେଖନ୍ତୁ 65 ଅଛି, 70, 72 ଆଉ 75। ଏହାର ରାଇଟ୍ ଆନ୍ସର୍ ହେବ ସି, ଯେଉଁଟାକି ହେଉଛି 72 ଡିଗ୍ରୀ। ତାପରେ 89 ନମ୍ବର, ଗୋଟିଏ ବସ୍ତୁକୁ ଭୂପୃଷ୍ଠରୁ ସିଧା ଉପରକୁ ଫିଙ୍ଗିବାର 4 ସେକେଣ୍ଡ ପରେ ତାହା ଭୂପୃଷ୍ଠକୁ ଫେରିଆସେ, ତେବେ ବସ୍ତୁର ସର୍ବୋଚ୍ଚ ପ୍ରାପ୍ତ ଉଚ୍ଚତା କେତେ? 20 metre, 9.8 metre, 10 metre, 19.6 metre. ଏହାର ରାଇଟ୍ ଆନ୍ସର୍ ଦେଖନ୍ତୁ ଡି ଅପସନ୍ ଯେଉଁଟା ଅଛି ସେ 9.6 ମିଟର। ତାପରେ 90 ନମ୍ବର, କେଉଁ ସମ୍ପର୍କଟି ସତ୍ୟ ନୁହେଁ? 1 n is equal to 10 to the power 5 dyne, 1 joule is equal to 10 to the power 7 erg, 1 HP is equal to 764 watt, 1 kilometer per hour is equal to 5.18 meter by second. ଦେଖନ୍ତୁ ଏହାର ଅପସନ୍ ସି ଯେଉଁଟା ଅଛି ସେଇଟା ତାର ଉତ୍ତର। ଏଇଟା ହେଉଛି ଏଇ ସମ୍ପର୍କଟି ସତ୍ୟ ନୁହେଁ। ତାପରେ 91 ନମ୍ବର, ଏକ ଦ୍ରବଣର ସାନ୍ଦ୍ରତା ପରିପ୍ରକାଶ ପାଇଁ ସବୁଠାରୁ ସୁବିଧାଜନକ ଉପାୟ ହେଉଛି କ'ଣ? ମୋଲାରିଟି, ନର୍ମାଲିଟି, ମୋଲାଲିଟି ଆଉ ମୋଲ୍ ଫ୍ରାକ୍ସନ୍। ଏହାର ଅପସନ୍ ଦେଖନ୍ତୁ ଯେଉଁଟା ଅଛି ଏ ଅପସନ୍ ଅଛି ମୋଲାରିଟି, ସେଇଟା ହେଉଛି ତାର ରାଇଟ୍ ଆନ୍ସର୍। ତାପରେ ଅଛି 92 ନମ୍ବର, ନିମ୍ନଲିଖିତ ଶକ୍ତିମାନଙ୍କ ମଧ୍ୟରୁ କେଉଁଟି ଠିକ୍? ଗ୍ୟାସ୍ର ନିଜର ଆକାର ନାହିଁ, ସରି। ତାପରେ ଦେଖନ୍ତୁ 92 ନମ୍ବର, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଠିକ୍? ଗ୍ୟାସ୍ର ନିଜର ଆକାର ନାହିଁ, ଗ୍ୟାସ୍ର ଆୟତନ ନାହିଁ, ଗ୍ୟାସ୍ ଆକାର ଶୂନ୍ୟ ତଥା ଆୟତନ ବିହୀନ, ଉପର ସମସ୍ତ ତଥ୍ୟାବଳୀ ଠିକ୍। ତାର ଏଇ ଯେଉଁ ଗ୍ୟାସ୍ର ନିଜର ଆକାର ନାହିଁ ଠିକ୍ ଅଛି, ଗ୍ୟାସ୍ର ନିଜର ଆୟତନ ନାହିଁ ମଧ୍ୟ ଠିକ୍ ଅଛି, ଗ୍ୟାସ୍ ଆକାର ଶୂନ୍ୟ ତଥା ଆୟତନ ବିହୀନ ଇଏ ବି ଠିକ୍ ଅଛି। ତାହେଲେ ଅପସନ୍ ଡି ହେଉଛି ତାର ରାଇଟ୍ ଆନ୍ସର୍। ତାପରେ 93 ନମ୍ବର, ନିମ୍ନଲିଖିତ ମଧ୍ୟରୁ ବିଜାରଣ ପ୍ରତିକ୍ରିୟାଟିକୁ ବାଛ। ଦେଖନ୍ତୁ ଅପସନ୍ ଡି ଯେଉଁଟା ଅଛି ଯେ Br2 ଆଉ H2S is equal to 2HBr plus S, ସେଇଟା ହେଉଛି ବିଜାରଣ ପ୍ରତିକ୍ରିୟାର ଏକ ଉଦାହରଣ। ତାପରେ 94 ନମ୍ବର, ପ୍ରତିକ୍ରିୟା H2SO4 plus NaOH ହେଲା NaHSO4 plus H2 ଅଟେ। ଏହା ଏକ କେଉଁ ପ୍ରକାର ପ୍ରତିକ୍ରିୟା? ବିଘଟନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା, ସମ୍ପୂର୍ଣ୍ଣ ପ୍ରଶମନୀକରଣ ପ୍ରତିକ୍ରିୟା, ଆଂଶିକ ପ୍ରଶମନୀକରଣ ପ୍ରତିକ୍ରିୟା। ଦେଖନ୍ତୁ, ଅପସନ୍ ଡି ଯେଉଁଟା ଅଛି, ଆଂଶିକ ପ୍ରଶମନୀକରଣ ପ୍ରତିକ୍ରିୟା। ତାପରେ 95 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆକୃତିବିହୀନ କଠିନ ପଦାର୍ଥ? Diamond, graphite, glass, common salt. ଆର ଅପସନ୍ ଦେଖନ୍ତୁ, ଯେଉଁଟା ସି ଅଛି ଯେ ଗ୍ଲାସ୍, ଯେ ସେଇଟା ହେଉଛି ଆକୃତିବିହୀନ କଠିନ ପଦାର୍ଥ। ତାପରେ 96 ନମ୍ବର, କେଉଁଟି ମାଇଟୋକଣ୍ଡ୍ରିଆର ଗଠନ ହରିତଲବକ ଠାରୁ ପୃଥକ? ଝିଲ୍ଲି ଦୁଇ ପରସ୍ତ, ରାଇବୋଜୋମର ଉପସ୍ଥିତି, ଗ୍ରାନାର ଉପସ୍ଥିତି, DNA। ଆର ଅପସନ୍ ଦେଖନ୍ତୁ, ଯେଉଁଟା ସି ଅଛି, ଗ୍ରାନାର ଉପସ୍ଥିତି। ସେ ମାଇଟୋକଣ୍ଡ୍ରିଆରେ ଗ୍ରାନା ଅଛି, କିନ୍ତୁ ହରିତ ଲବକରେ ଗ୍ରାନା ନାହିଁ। ତାପରେ 97 ନମ୍ବର, କେଉଁଟି ମରୁ ଉଦ୍ଭିଦର ଉପଯୋଜନ ନୁହେଁ? ବହୁସ୍ତରୀୟ ଅଧିତ୍ୱଚା, ନିମଗ୍ନ ସ୍ତୋମ, ସମ୍ବାହୀ ପେଶୀ ବିକଶିତ, ଏରେନକାଇମାର ଉପସ୍ଥିତି। ତାହେଲେ 97 ନମ୍ବର ଦେଖନ୍ତୁ, ଯେଉଁଟା ଅପସନ୍ ଅଛି ଡି ଅଛି, ଏରେନକାଇମାର ଉପସ୍ଥିତି, ସେଇଟା ହେଉଛି ମରୁ ଉଦ୍ଭିଦର ଉପଯୋଜନ ନୁହେଁ, କାରଣ ମରୁ ଉଦ୍ଭିଦରେ ଏରେନକାଇମା ନଥାଏ। ତାପରେ 98 ନମ୍ବର, ଦହି ପ୍ରସ୍ତୁତିରେ କେଉଁ ଅଣୁଜୀବଟି ବ୍ୟବହୃତ ହୁଏ? ଇଷ୍ଟ, ପେନିସିଲିୟମ୍, ଲାକ୍ଟୋବାସିଲସ୍, ଆସ୍ପରିଜିଲ୍ସ। ତାର ଅପସନ୍ ଦେଖନ୍ତୁ, ସି ଯେଉଁଟା ଅଛି ଲାକ୍ଟୋବାସିଲସ୍। ଲାକ୍ଟୋବାସିଲସ୍ ଅଣୁଜୀବ ଦ୍ୱାରା ହିଁ କ'ଣ ହୁଏ ନା ଦହି ପ୍ରସ୍ତୁତ ହେଇଥାଏ। ତାପରେ 99 ନମ୍ବର, କେଉଁଟି ଆଜୋଲା ସହ ଏକ ସହଜୀବୀୟ ଯବକ୍ଷାରଜାନ ବିବନ୍ଧକ? ଆସିଟୋବ୍ୟାକ୍ଟର, କ୍ଲଷ୍ଟ୍ରିଡିୟମ୍, ରାଇଜୋବିୟମ୍, ଆନାବେନା। ତାର ଅପସନ୍ ଦେଖନ୍ତୁ, ଯେଉଁଟା ଅଛି ଡି ଅପସନ୍ ଯେ ରାଇଜୋବିୟମ୍, ସେଇଟା ହେଉଛି ସହଜୀବୀୟ ଯବକ୍ଷାରଜାନ ବିବନ୍ଧକର ଏକ ଉଦାହରଣ। ତାପରେ 100 ନମ୍ବର, ଆଉ ଏଇଟା ଲାଷ୍ଟ କ୍ୱେଶ୍ଚିନ୍, କୋଷଝିଲ୍ଲି ଗଠନର ଫ୍ଲୁଇଡ଼ ମୋଜାଇକ୍ ମଡେଲ କିଏ ଉପସ୍ଥାପନ କରିଥିଲେ? ଯେଉଁ ଫ୍ଲୁଇଡ଼ ମୋଜାଇକ୍ ମଡେଲ କିଏ ଉପସ୍ଥାପନ କରିଥିଲେ? ଡାଭସନ୍ ଡାନିଏଲି, ସିଙ୍ଗର ନିକଲସନ୍, ଗଟର ଆଣ୍ଡ ଗ୍ରେଣ୍ଡେଲ, ୱାଟସନ୍ ଆଣ୍ଡ କ୍ରିକ୍। ତାର ଅପସନ୍ ଦେଖନ୍ତୁ, ଯେଉଁଟା ବି ଅପସନ୍ ଅଛି ଯେ ସିଙ୍ଗର ଆଉ ନିକଲସନ୍। ତ ଇଏ ଥିଲା 2015 ମସିହା ସିଟିର କୋଶ୍ଚିନ୍ ଆନ୍ସର୍, କୋଶ୍ଚିନ୍ ପେପରର ଆନ୍ସର୍। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ସିଟି କିମ୍ବା ବିଇଡ଼ି କୋଶ୍ଚିନ୍ ପେପର ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।